ବିଜୟ ଆସିବ ବାରି, ତେବେ କି ଆସିବ ଜୀବନେ ଆଜ ପ୍ରେମର ସଂସାର। ତେବେ କି ଆସିବ ଜୀବନେ ଆଜ ପ୍ରେମର ସଂସାର। ପ୍ରେମର ନିର୍ଧନ,
ପ୍ରିୟ ବିଶ୍ୱାସୀ ଭାଇ ଓ ଭଉଣୀମାନେ, ଜ୍ୱର ବେମାରରୁ ଆରୋଗ୍ୟ।
ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପିତା ପରମେଶ୍ୱରଙ୍କର ପ୍ରେମ, ପବିତ୍ର ଆତ୍ମାଙ୍କ ସହଭାଗିତା ଆପଣମାନଙ୍କ ସଙ୍ଗେ ରହୁ। ଖ୍ରୀଷ୍ଟଙ୍କ ଯୋଗେ ଉପସ୍ଥିତ ମୋର ପ୍ରିୟ ଧନ୍ୟବାଦ ପିତା, ଧନ୍ୟବାଦ ପୁତ୍ର, ଧନ୍ୟବାଦ ପବିତ୍ର ଆତ୍ମା, ଧନ୍ୟବାଦ ପବିତ୍ର ଆତ୍ମା। Hallelujah, hallelujah, hallelujah. ଖ୍ରୀଷ୍ଟଙ୍କ ଯୋଗେ ଉପସ୍ଥିତ ମୋର ପ୍ରିୟ ବାପା ମା, ଭାଇ ଓ ଭଉଣୀମାନେ, ଆଜି ଆମେ ସାଧାରଣ କାଳର ସପ୍ତବିଂଶ ରବିବାରେ ପଦାର୍ପଣ କରିଅଛୁ। ପ୍ରଭୁ ଆମ ସମସ୍ତଙ୍କୁ ସ୍ୱାଗତ କରିଛନ୍ତି, ଯଦ୍ୱାରା ଆମେ ତାଙ୍କର ପବିତ୍ର ବାକ୍ୟକୁ ଶ୍ରବଣ କରିବା, ହୃଦୟଙ୍ଗମ କରିବା ଏବଂ ଆମେ ମଧ୍ୟ ତାଙ୍କର ପବିତ୍ର ଶରୀର ଏବଂ ରୁଧିର ଗ୍ରହଣ କରିପାରିବା। ପ୍ରିୟ ଭାଇମାନେ, ପ୍ରଭୁ ଆମମାନଙ୍କୁ ସେ ଭଲ ପାଆନ୍ତି, ସେ ଆମମାନଙ୍କର ଯତ୍ନ ନିଅନ୍ତି, ସେ ଆମର ଉତ୍ତମ ମେଷପାଳକ, ଆମର ଅଭାବ ହେବ ନାହିଁ। ତେଣୁ ଆମେ ସେଇ ପ୍ରଭୁଙ୍କଠାରେ ସଦା ସର୍ବଦା ଆମେ ବିଶ୍ୱାସ ରଖି ଆମର ଜୀବନକୁ ଆମେ ଅତିବାହିତ କରିବାର ଅଛି। ଆଉ ବିଶ୍ୱାସ ପ୍ରଭୁଙ୍କର ବାକ୍ୟ ଶ୍ରବଣ କରିବା ଦ୍ୱାରା ଆସିଥାଏ, ଅର୍ଥାତ୍ ବିଶ୍ୱାସ ଶ୍ରବଣରୁ ଜନ୍ମିଥାଏ ବା ଆସିଥାଏ। ତେଣୁ ଆମେ ପ୍ରଭୁଙ୍କର ବାକ୍ୟ ଆମେ ଶ୍ରବଣ କରି ବିଶ୍ୱାସରେ ଦୃଢ଼ୀଭୂତ ହେବା। ଆଉ ଯିଏ ବିଶ୍ୱାସ କରି ପ୍ରଭୁଙ୍କ ନିକଟକୁ ସେ ଆସେ, ସେ ଶୂନ୍ୟ ହସ୍ତରେ କେବେ ବି ସେ ଫେରିଯାଏ ନାହିଁ। ଦେଖନ୍ତୁ ମୋର ପ୍ରିୟ ଭାଇମାନେ, ଅନେକ ବ୍ୟକ୍ତି ବିଶେଷ ପ୍ରଭୁ ଯୀଶୁ କଲେ। ଜଣେ ଅନ୍ଧ ବ୍ୟକ୍ତି ସେ ଆସିଲେ ପ୍ରଭୁଙ୍କ ନିକଟକୁ। ସେ ମଧ୍ୟ ବିଶ୍ୱାସରେ, ପ୍ରଭୁ ମୋତେ ଦୟା କର। ପ୍ରଭୁ ତାଙ୍କୁ ସ୍ପର୍ଶ କରି ତାଙ୍କୁ ମଧ୍ୟ ଆଉ ଦୃଷ୍ଟିଶକ୍ତି ପ୍ରଦାନ କଲେ। ଏପରିକି ମୃତ ଲାଜାର ମଧ୍ୟ ଯେତେବେଳେ ମାର୍ଥା କହିଲେ, ଯଦି ଆପଣ ଏଠାରେ ଥାନ୍ତେ, ମୋ ଭାଇ ସେ ମରିନଥାନ୍ତେ।